ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ ସକାଳଟା କେତେ ସୁନ୍ଦରଦାୟକ ଆଉ କେତେ ସୁନ୍ଦର ଲାଗୁଛି, କିନ୍ତୁ ଦିନ ହେଲା ବେଳକୁ ପୁରା ମାନେ ସେ ଯେଉଁ ସୁନ୍ଦରଟା ଏତେ ଯେ କଷ୍ଟ ଦେଉଛି ନ କହିବା କଥା, ପୁରା ସନ୍ଧ୍ୟା ପର୍ଯ୍ୟନ୍ତ। ତ ଚାଲନ୍ତୁ ଯିବା ଏବେ କାମ ଆରମ୍ଭ କରିବା।
ବାସି କାମ, ତାପରେ ମୋ ନିତ୍ୟକର୍ମ, ଠାକୁର ପୂଜା ସବୁ କାମ ସରିଲା ବେଳକୁ ଦେଖିପାରୁଥିବେ ମୋତେ ସମୟ ହେଇଗଲା ଆସିକି ପୁରା ପରଫେକ୍ଟ 8ଟା ହେଇଗଲା ସମୟ। ଏପର୍ଯ୍ୟନ୍ତ ଚା ବି ପିଇନେ। ଚା ତ ସକାଳେ ବନେଇଥିନି, ଗେଲନକୁ ଜ୍ୱର ଯେହେତୁ ଗେଲନକୁ ଚା ରୁଟି ଦେଇଥିନି, ତାପରେ କ'ଣ ନା ଭାଇଙ୍କି ଦେଇଥିନି, ବାବାଙ୍କୁ ଦେଇଥିନି। ମୁଁ ମୋ ପାଇଁକି ଚା ରଖିଥିନି, କିନ୍ତୁ ମୋତେ ଆଉ ପିଇବା ପାଇଁକି ସମୟ ହେଲାନି। ତ ଏବେ ଟିକେ ଚା କରିକି ପିଇଦେମି। ପିଇ ଦେଇ ସାରିକି ସକାଳ ରୋଷେଇ ଆରମ୍ଭ କରିମି। ରୁଟି ହେବ, ତରକାରୀ ହେବ, ଦେଖିବା। ଆଗରେ କିନ୍ତୁ ଚା କରିକି ଟିକେ ପିଇଦିଏ।
ତ ମୁଁ ମୋ ପାଇଁକି ଟିକେ ଚା ବନେଇଦେନି। ଚା ତ ମୁଁ ସକାଳେ ଅଲରେଡ଼ି ବନେଇ ଦେଇଥିଲି ମୋ ପାଇଁକି, କିନ୍ତୁ ସମୟ ହେଲାନି ପିଇବା ପାଇଁକି। ସମସ୍ତଙ୍କୁ ଚା ଦେଇ ସାରିଲା ପରେ ନା ଆଉ ମୁଁ ଟିକେ କାମ ଥିଲା, କାମରେ କେହି ବ୍ୟସ୍ତ ରହିବନି, ଯେ ବ୍ୟସ୍ତ ରହିବନି, ଆଉ ଚା ପିଇବା କଥା ବିଲକୁଲ ବି ମନକୁ ଆସ ମନରେ ରହିଲାନି। ଆଉ ସେପଟର କାମ ଦାମ ସବୁ ସରିକି, କାମଟା ଗୋଟେ ନିଶା ଭଳିଆ ଲାଗିଯାଏ ନା, ଯେତେବେଳେ କାମ ଚାଲିଥିବ ଚାଲିଥିବ କିଛି ସେଇ ସମୟର ଭୋକ ଶୋଷ କିଛି ବି ଜଣାପଡ଼େନି। ଆଉ ଯେତେବେଳେ କାମ ସରିଯାଏ, ସ୍ଥିର ହେଇଯାଉ, କାମ ସରିଯାଏ, ଯେତେବେଳେ ମନକୁ ଟିକେ ଆତ୍ମସନ୍ତୋଷ ଆସେ ଯେ ହଁ ମୋର କାମ ସବୁ ସରିଗଲା ବୋଲିକି, ସେତେବେଳେ କ'ଣ ନା ଭୋକ ଶୋଷ ଲାଗେ। ତ ମୋତେ ଏଇ ରକମ ଲାଗେ, ଆପଣଙ୍କୁ କେମିତି ଲାଗୁଛି ତ ମୋତେ କମେଣ୍ଟ କରିକି ଜଣାଇବେ। ମୋତେ ଲାଗୁଛି ପ୍ରାୟତଃ ସମସ୍ତଙ୍କୁ ଏଇ ରକମ ହିଁ ଅନୁଭବ ହେଉଥିବ। ତ ଚା କରିକି ଟିକେ ଆଗରେ ପିଇଦେନି, କାହିଁକିନା ଚା ନ ପିଇନେ ଭଲ ଲାଗିବନି, ଦିନଟା ସାରା ପୁରା ଅଧୁରା ଅଧୁରା ରକମ ଲାଗିବ। ଚା କରିକି ପିଇଦେନି। ଆଉ ଗେଲନ ପାଇଁ ଯେ ରୁଟି କରିକି ରଖିଥିନି, ଗେଲନ ରୁଟି ଖାଇଥିଲା, ଗୋଟେ ରୁଟି ରଖିଦେଇଥିଲା, ଆଉ ସେ ରୁଟିଟା ମୁଁ ଖାଇଦେନି, କାହିଁକିନା ନହେଲେ ରୁଟିଟା କରିନା ସେଇ ରକମ ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ ରହିଥିବ, କେହି ଆଉ ଖାଇବେନି, ସେ ରହିଥିବ। ସେଥିପାଇଁକି ମୁଁ ଯେ ରୁଟିଟା ଥିଲା ଚାରେ ପକେଇକି ଖାଇଦେନି। ଖାଇଦେଇ ସାରିଲା ପରେ ମୋ କାମରେ ମୁଁ ଲାଗିଗନି। ପୁଣି ଖାଇଲା ବେଳକୁ ମୋତେ ସକାଳ ଖାଇବା ଖାଇଲା ବେଳକୁ 10ଟା 10:30 ହେଇଯାଉଛି, କେବେ କେବେ ତ 11ଟା ବି ବାଜି ଯାଉଛି ସକାଳ ଖାଇବା ଖାଇଲା ବେଳକୁ। ଆଉ ସକାଳେ କ'ଣ ନା ଚା, କେବଳ ଚା ଟିକେ ପିଆ ହେଇଥାଏ, ଆଉ ସବୁ କାମ ଦାମ ସରି ସାରିଲା ପରେ ଯାଇକି ଖିଆପିଆ ହୁଏ। ସେଥିପାଇଁକି ଯେ ରୁଟି ଥିଲା ନା, ମୁଁ ଆଉ କିଛି ଆଗ ପଛ ନ ବିଚାରିକି ରୁଟିଟା ବି ଖାଇଦେନି। ମୋତେ ବି ଟିକେ ଭୋକ ଲାଗିଥିଲା, 8ଟା ହେଲାଣି ନା, ଏବେ ତ ରାତି ପାଇଯାଉଛି, 4:30 ବେଳୁ ରାତି ପାଇଯାଉଛି। ତ କାମ ଦାମ ସରେଇ ସାରିଲା ବେଳକୁ ରୁଟି ଚା ଖାଇଦେନି। ଖାଇଦେଇ ସାରିଲା ପରେ ଆସିନି ନା ଦହି ଆଜି ବୁଲା ହେବାର ଥିଲା ନା, ମୁଁ କହିଲି ଯଦି ରଖିଦେମି ନା ସେ ସେଇ ରକମ ରହିଥିବ, ଲାଇନ୍ର ତ ଠିକ୍ ଠିକଣା ନାହିଁ, କେତେବେଳେ ରହୁଛି କେତେବେଳେ ରହୁନି। ସେଥିପାଇଁକି କେମିତି ସମୟ ଅଛି ତ ମୁଁ କରିନା ଆଗରେ ଦହି ଯେଉଁ ଅଛି ବସେଇଥିନି, ଦହିଟା ଟିକେ ବୁଲେଇଦେମି। ଦହି ବୁଲେଇ ଦେଇ ସାରିକି ତାପରେ କରିନା ଯେ ସକାଳ ଖାଇବାଟା ବନେଇମି। ଆଉ ଭାଇ ଅଛନ୍ତି, ନହେଲେ ଆମେ ପଖାଳ ଖାଇବା ପାଇଁକି ଆମର ତରକାରୀ ଟିକେ କରିଦିଏ। ଭାଇ ରହିନେ ଭାଇଙ୍କ ପାଇଁକି ରୁଟି କରେ, ନହେଲେ ନାହିଁ ମୁଁ ସବୁଦିନ ରୁଟି କରେନି। ଆଉ ଯିଏ ଜଳଖିଆ ଖାଇବା କଥା ସେମାନେ କ'ଣ ନା ମୁଢ଼ି ଚୁଡ଼ା ଖାଇଦିଅନ୍ତି। ତ ଗେଲନର ତ ଦେହ ଭଲ ନାହିଁ, ସେ ବି ତ ମୁଢ଼ି ଖାଇଦିଏ। ଯେହେତୁ ଆଜି ରୁଟି କରିମି, ତା ପାଇଁକି ବି ରୁଟି ବନେଇଦେମି। ସେଇଥିପାଇଁକି ତ ଲେଟ୍ ହେବ, ଦହି ଆଉ ବୁଲେଇ ହେବନି। ଆଉ ସେପଟର କାମ ଯଦି ନାଗିଯିବ ନା, ଏ କାମଟା ସେଇ ରକମ ରହିଥିବ, ପୁଣି ମୋତେ ପଛକୁ ହଇରାଣ ହେଇତେ ପଡ଼ିବ। ଆଉ ଆସ୍ତେ ଆସ୍ତେ ଗରମ ବି ଏତେ ବଢ଼ୁଛି ଯେ ମାନେ ସକାଳେ ତ ଆରାମ ଲାଗୁଛି କାମ କରିବା ପାଇଁକି, କିନ୍ତୁ ଯେତିକି 9ଟା 10ଟା ହେଇଯାଉଛି ସେତେବେଳେ ଏତେ ଯେ ଗରମ ହେଉଛି ଆଉ ଏତେ ଯେ ଝାଳ ବୋହୁଛି ଦେହରୁ, ମୋ ପାଇଁକି କାମ କରିବା ବହୁତ ମୁସ୍କିଲ ହେଇପଡ଼ୁଛି। କେମିତି ଯେତେ ଶୀତ ହେବ ମୋତେ ସେତେ ଭଲ ଲାଗେ, ଆଉ ଗରମଟା ମୋ ପାଇଁ ବହୁତ ଯନ୍ତ୍ରଣାଦାୟକ। ତ ମୁଁ କାହିଁ ଠାକୁରଙ୍କୁ ଡାକୁଛି କେବେ ଏ ଗରମଟା କଟିବ। ଆଉ କାମ ତ ଚାଲିଛି, କାମ ତ ବନ୍ଦ ହେଉନି। ଗରମ ହେଲା ବୋଲିକି କାମ କ'ଣ ବନ୍ଦ ହେଇଯିବ ନା? ରୋଷେଇବାସ, ଖିଆପିଆ ନା ମୋର ଯେଇଟା ମୋ କର୍ତ୍ତବ୍ୟ ଯାହା କରିବା କଥା, ମୋର ଯାହା ଡ୍ୟୁଟି, ସେଟା ତ ବନ୍ଦ ହେଉନି। ସେ ଯାହା କଷ୍ଟ ହେଉ କି ପରିଶ୍ରମ ହେଉ, ତାରି ଭିତରେ କାମ କରିବା ପାଇଁକି ହିଁ ପଡ଼ିବ ହିଁ ପଡ଼ିବ। ତ ଦହି ବୁଲେଇ ଦେଇଥିନି, ଦହି ବୁଲେଇ ଦେଇ ସାରିକି ଆସିନି କରିନା ଅଟା ଚକଟିବା ପାଇଁକା। ଆଉ ସବୁଦିନ କିନା ଗୋଟିଏ ଚିନ୍ତା, ମୋ ତରକାରୀ କ'ଣ କରିମି, ଯେଉଁଟାକି ସକାଳେ ବନେଇମି, ଦ୍ୱିପହରେ ପୁଣି ରାତିର, ପୁଣି ରୁଟିର ଖାଇବା ପାଇଁକି, ପଖାଳ ଖାଇବା ପାଇଁକି, ଏଇ ରକମ ଗୋଟିଏ ଚିନ୍ତା ସବୁବେଳେ ମନରେ ନାଗିକି ରହିଥାଏ ଯେ ତରକାରୀ କ'ଣ ବନେଇମି ସେଇ କଥା।
ତ ଏତେ ଚିନ୍ତା କରୁ କରୁ ଆଉ ମନକୁ କିଛି ଆସିଲାନି। ମୁଁ ଭାବିନି କ'ଣ ନା ପରଟା ହିଁ ବନେଇଦେମି। ପରଟା ବନେଇଦେନେ କ'ଣ ନା ଚଟଣିଟେ ବନେଇଦେନେ ପରଟା ହେଇଯିବ, ନହେଲେ ରୁଟି ପାଇଁକି ତରକାରୀ ଦରକାର ହେବ। ସେୟା ଭାବିକି ଅଟା ଚକଟୁଥାଏ, ସେଇ କଥା ମନେ ମନେ ଭାବୁଥାଏ। ଭାବି ଭାବିକି ଲାଷ୍ଟରେ ଡିସିସନ୍ ନେନି ଯେ ଆଜି କ'ଣ ନା ପରଟା ଆଉ ଚଟଣି ବନେଇମି। ଆଉ ଆମ୍ବ କନା ଥିଲା ନା ମୋ ପାଖରେ, ଟିକେ ମିଠା ଆମ୍ବ ସେଇଟା ଥିଲା। ତ ମୁଁ ଭାବିନି ଆମ୍ବ ଯେହେତୁ ଅଛି, ତାର ଗୋଟେ ନୂଆ ପ୍ରକାର ଚଟଣି ବନେଇମି, ଆମ୍ବରେ ହିଁ ଚଟଣି ବନେଇଦେମି। ଆଉ ଏବେ ତ ଧଣିଆ ପତ୍ର ଆମର ଏପଟେ ମିଳୁନି, ଆଉ ବାଡ଼ି ଘରେ ତ ଆଉ ଧଣିଆ ପତ୍ର ନାହିଁ। ଧଣିଆ ପତ୍ର ଥିଲେ ଧଣିଆ ପତ୍ର ଚଟଣି ବନେଇ ଦେଇଥାନ୍ତି, କିନ୍ତୁ ଧଣିଆ ପତ୍ର ନାହିଁ ଯେହେତୁ ଆମ୍ବ ଥିଲା ନା, ଆମ୍ବର ଚଟଣି ବନେଇମି ବୋଲିକି ମନସ୍ଥ କନି। ତାପରେ ଭାଇଙ୍କ ପାଇଁକି ପରଟା ବନେଇଦେନି। ପରଟା ବନେଇ ଦେଇକି ସେ ଚଟଣି ବନେଇବା ପାଇଁକି ସବୁ ରେଡ଼ି କରିଦେଇଥିନି। ଆମ୍ବ, ଟମାଟୋ, ଭୃସୁଙ୍ଗା ପତ୍ର ଦେଇକି ତାର ଗୋଟେ ଚଟଣି ବନେଇମି। ବିଶ୍ୱାସ କରନ୍ତୁ, ଚଟଣିଟା ବହୁତ ସୁନ୍ଦର ହେଇଥିଲା ଖାଇବା ପାଇଁକି। ତ ସବୁ ବାହାର କରିକି ଧୁଆ ଧୁଇ କରିକି ରେଡ଼ି କରିକି ଆଣିକି ରଖିଛି। ଆଉ ବନେଇବା ଯେତେ ସହଜ ଆଉ ଖାଇବା ବି ସେତେ ସୁଆଦ, ସେତେ ସୁଆଦିଆ। ପ୍ରଥମ ଥର କରିକି ଆଜି ବନେଇନି, ଆଉ ଏତେ ସୁନ୍ଦର ଲାଗିଲା ଯେ ପରଟା ତ ପୁରା ଜମି ଯାଇଥିଲା ଖାଇବା ପାଇଁକି। ତା ସାଙ୍ଗରେ ପଖାଳ ବି ପୁରା ଉଡ଼ି ଯାଇଥିଲା। ଯେତେବେଳେ ମୁଁ ପଖାଳରେ ଖାଇଥିନି କ'ଣ ନାଇଁ ଆମ୍ବ ଯେଉଁ ଚଟଣିଟା ପଖାଳରେ ପୁରା ଉଡ଼ି ଯାଇଥିଲା, ମାନେ ଦିନଟା ଆଜି ଜମି ଯାଇଥିଲା ପୁରା ଏଇ ଆମ୍ବର। ମୁଁ ଯେହେତୁ ଟମାଟର ପକେଇଥିନି, ଅଳ୍ପ ପକେଇଥିନି ଆମ୍ବ, ଆଉ କ'ଣ ନା ଦ୍ୱିପହର ଟାଇମ୍ରେ ବଡ଼ି ଆମ୍ବ ଯେଉଁ ଚଟଣି ବନେଇଥିନି, ସେଇ ସମୟରେ କ'ଣ ନା ଗୋଟା ସାରା ଆମ୍ବଟା ପକେଇ ଚଟଣି ବନେଇଥିନି। ଆଜି ଦିନଟା ଖାଲି ଆମ୍ବ ଚଟଣିରେ ହିଁ କଟିଯାଇଥିଲା। ସକାଳେ ଆମ୍ବ ଟମାଟର ଚଟଣି ବନେଇଥିନି ପରଟା ପାଇଁକି, ଆଉ ଦ୍ୱିପହରେ କ'ଣ ନା ଆମ୍ବ ଆଉ ବଡ଼ି ଦେଇକି, ଆମ୍ବ ବଡ଼ି ଚଟଣିଟା ସମସ୍ତଙ୍କର ପ୍ରିୟ, ଖାଇବା ପାଇଁକି ବହୁତ ସୁନ୍ଦର ଲାଗେ। ସେ ପଖାଳ ହଉ, ଗରମ ହଉ, ରୁଟି ହଉ କି ଜଳଖିଆ ହଉ, ଯେଉଁଥିରେ ବି ଚାହିଁବେ ଆପଣ ଖାଇପାରିବେ ଯେଉଁ ଆମ୍ବ ବଡ଼ି ଚଟଣି। ଯେପର୍ଯ୍ୟନ୍ତ ଆମ୍ବ ଗଛର ନ ସରିଛି ସେ ପର୍ଯ୍ୟନ୍ତ ଆମ୍ବ ଚଟଣି ହେବ ହିଁ ହେବ, ସେଥିରେ କିଛି ଭାବିବାର ନାହିଁ। ଆଉ ସେଇଥିପାଇଁକି ତ ଆମ୍ବ ଥିଲା ମୋ ପାଖରେ ପରଟା ଖାଇବା ପାଇଁକି। ଏ ଯେଉଁ ଲେମ୍ବୁ ଯେଉଁ ଚଟଣିଟା ବନାଏ, ଏଇ ଆମ୍ବ ଦେଇଦେଲେ ନା ତା ଦେହରେ ଆଉ କିଛି ତେନ୍ତୁଳି ନା ଟମାଟର ଯେ ଚଟଣିଟା ବନାଏ, ମୁଁ ଭୁଲ କହିନି, ଟମାଟର ଯେ ଚଟଣିଟା ବନାଯିବ ସେଥିରେ କ'ଣ ନା ତେନ୍ତୁଳି କି ଲେମ୍ବୁ କିଛି ଦିଆହେବନି, ଏଇ ଆମ୍ବ ଦିଆ ହେଇକି ହିଁ ତା ଚଟଣିଟା ହେବ। ଆଉ ବର୍ତ୍ତମାନ ଆମ୍ବ ସିଜନ୍ ଯେହେତୁ, ଆମ୍ବଟା ଯେତେବେଳେ ଆମ୍ବର ସ୍ୱାଦଟା ଯେତେବେଳେ ପାଟିକି ନାଗିବ ତ କେତେ ସୁନ୍ଦର ଲାଗୁଥିବ ଆପଣ ଅନୁମାନ କରିପାରୁଥିବେ। ମୁଁ ଆଉ କହିମି କ'ଣ। ତ ନିଶ୍ଚୟ ଏମିତି ଥରେ ଘରେ ବନାନ୍ତୁ, ବନେଇକି ଖାଆନ୍ତୁ, ଦେଖିବେ 100% ଆପଣ ସକ୍ସେସ୍ ହେବେ ଆଉ ସମସ୍ତଙ୍କଠୁ ପ୍ରଶଂସା ହିଁ ପାଇବେ। ଏଇଟା ମୁଁ ତ ଗ୍ୟାରେଣ୍ଟି ଦେଇକି କହୁଛି। ଯଦି ମିଠା ଖାଉଛନ୍ତି ତ ଟିକେ ଚିନି ପକାଇଦେବେ, ଯଦି ଖଟା ଖାଉଛନ୍ତି ତ ଚିନି ପକାଇବା ବିଲକୁଲ ବି ଦରକାର ପଡ଼ିବନି। କାହିଁକିନା ଏଇଟା ମୋର ଥିଲା ମିଠା ଆମ୍ବ, ଖଟା ଆମ୍ବ ଥିଲାନି। ମିଠା ଆମ୍ବ ଯେହେତୁ ଥିଲା ସେଇଥିପାଇଁକି କିଛି ଚିନି ମୋର ଆବଶ୍ୟକ ଥିଲାନି। ଏଇଟା ବେଶୀ କିଛି ଜିନିଷ ଦରକାର ହୁଏନି, ଯେତିକି ଜିନିଷ ଦେଖେଇନି ସେତିକି ଜିନିଷ, ଆଉ ଅଲଗା କିଛି ଜିନିଷ ଦରକାର ହୁଏନି। ଯଦି ଧନିଆ ପତ୍ର ଆପଣଙ୍କ ପାଖରେ ଅଛି, ଯଦି ମିଳୁଛି ତ ଧନିଆ ପତ୍ର ବି ଆପଣ ପକାଇ ପାରିବେ। ମୁଁ କିନ୍ତୁ ଭୁର୍ସୁଙ୍ଗା ପତ୍ର ଦେଇଥିଲି। ବାସ୍ କଢ଼ାରେ ଅଳ୍ପ ଟିକେ ତେଲ ଦେଇ ଦେଇଥିଲି। ତେଲ ଦେଇକି ଜିରା ଫୁଟେଇ ଦେଇକି ଗୋଟେ ଲଙ୍କା ତା ଦେହରେ ଦେଇ ଦେଇଥିଲି। ଏଇଟା କଞ୍ଚା ଲଙ୍କା କିନ୍ତୁ ପାଚି ଯାଇଛି। ଆଉ କ'ଣ ଯେତେବେଳେ ଜିରା ଫୁଟିଗଲା ସେ ସମୟରେ ଦେଇଥିଲି ଭୁର୍ସୁଙ୍ଗା ପତ୍ର। ତାପରେ ଯେଉଁ ଆମ୍ବ ଆଉ ଯେଉଁ ଟମାଟୋ କାଟିକି ଯେଉଁ ରଖିଥିଲି ତାକୁ ନା ତା ଦେହରେ ଦେଇଦେମି। ଦେଇଦେଇକି ଲୁଣ ଟିକେ ଦେଇକି ଘୋଡ଼େଇ ଦେମି। ମୁଁ କିନ୍ତୁ ଲୁଣ ଦେବା ପାଇଁକି ଭୁଲି ଯାଇଥିଲି, ଲୁଣଟା ମୁଁ ପଛରେ ଦେଇ ଦେଇଥିଲି। ଲୁଣ ଟିକେ ପକାଇକି ତାକୁ ଘୋଡ଼େଇ ଦେବେ, ବହୁତ ଶୀଘ୍ର ସେ ନରମ ହେଇଯିବ। ଟମାଟୋ ତ ନରମ ହେଇଯିବ, ସେଥିରେ କିଛି ଭାବିବାର ନାହିଁ। ଯେ ଆମ୍ବଟା ଯେ ଦିଆହେଇଛି, ଆମ୍ବଟା ବି ବହୁତ ଶୀଘ୍ର ଥରେ ଘୁଡ଼ୁଣା କାଢ଼ି ଦେଇ ସାରିଲା ପରେ ଦେଖିବେ ଆମ୍ବଟା ବି ନରମ ହେଇଯାଇଥିବ। ଆମ୍ବଟା ନରମ ହେଇସାରିଲା ପରେ ତାକୁ ନା ବାହାର କରିଦେବେ। ଏ ଦେଶୀ ଟମାଟୋ ଯଦି ହେଇଥାନ୍ତା ସେଥିରୁ ପାଣି ବାହାରିଥାନ୍ତା। ଏବେ ତ ଆଉ ଦେଶୀ ଟମାଟର ମିଳୁନି, ସେଇଥିପାଇଁକି ଏ ଟମାଟର ଆଉ ପାଣି ବାହାରୁନି। ତ ମୋର ରେଡ଼ି ହେଇଗଲା, ତାକୁ ଏବେ ବାହାର କରିଦେମି। ଆଉ ସେଥିରେ ବାଟିବା ପାଇଁ କ'ଣ ନା ପିଆଜ ରସୁଣ ହିଁ ଦରକାର। ଏଇ ଦୁଇଟା ଜିନିଷ ଦେଇକି, ଆଉ ଧନିଆ ପତ୍ର ଯଦି ଅଛି ତ ଦେଇପାରିବେ, ଯଦି ନାହିଁ ତ ତାକୁ ବି ସ୍କିପ୍ କରିପାରିବେ। ଯାହା ଆମ ପାଖରେ ମିଳୁଛି ତାକେ ଦେଇକି ହିଁ ଆମେ ବନେଇ ପାରିବା। ତ ପିଆଜକୁ କାଟିକି ମୁଁ ରଖିଥିନି, ଆଉ ରସୁଣ ଯେ ଦେଇଥିନି ତା ଭିଡ଼ିଓଟା ଭୁଲି ଯାଇଛି କରିବା ପାଇଁକି, ଭୁଲି ଯାଇଛି କି ତାର ହେଇନାହିଁ ସେଇଟା କରିନା ମୋର ଆଉ ଲକ୍ଷ୍ୟ ନାହିଁ। ଯେତେବେଳେ ବର୍ତ୍ତମାନ ଏଡ଼ିଟିଂ କରିବା ପାଇଁ ଆସିନି ସେଇ ସମୟରେ କ'ଣ ଦେଖିଲାକୁ ମାନେ ରସୁଣର ଭିଡ଼ିଓଟା ନାହିଁ। ତ ସେଥିରେ ଲୁଣ ଦେବା ପାଇଁ ଭୁଲି ଯାଇଥିଲି ଯେ ଲୁଣ ଟିକେ ଦେଇଦେନି, ଦେଇଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଘିନି ଆସିନି। ତ ଦେଖିପାରୁଥିବେ କି ସୁନ୍ଦର ଚଟଣି ମୋର ବନିଛି। ଭାଇଙ୍କି ଦେଇ ଦେଇଥିଲି ପରଟାରେ ଖାଇବା ପାଇଁକି, ଆଉ ଆମେ କ'ଣ ନା ବାବା ମୁଁ ଦୁଇ ଜଣ ପଖାଳ ଆଣିଥିଲେ ଖାଇବା ପାଇଁକି। ପଖାଳରେ ଆମ୍ବ ଟମାଟର ଚଟଣି, କଞ୍ଚା ପିଆଜ ଆଉ ତା ସାଙ୍ଗରେ ବଡ଼ି ଚୁରା। ବାସ୍, ପଖାଳ ପୁରା ଶହେ ଶହରେ ଉଡ଼ିଯାଇଥିଲା। ଇଚ୍ଛା କହୁଥିଲା ପଖାଳ ଖାଇଦେଇ ସାରିଲା ପରେ ଯାଇକି ମାନେ ଶୋଇପଡ଼ନ୍ତୁ, ଥିରିକି ଶୋଇପଡ଼ନ୍ତୁ, ଆଉ କିଛି କାମ କରନ୍ତୁନି। ଗରମର ଏତେ ସୁନ୍ଦର ଲାଗୁଥିଲା। କିନ୍ତୁ ତ ଦ୍ୱିପହର ପାଇଁ ତ ରୋଷେଇ କରିବାକୁ ପଡ଼ିବ। ତ ଶୋଇଗଲା ମାନେ ନା ସମସ୍ତେ ଉପାସ ରହିବେ। ଆଉ ମୁଁ ଯାଇକି ଚୁଲି ପାଖଟା ଖରକା ଫରକା କରିଦେଇଥିନି। କରିଦେଇକି ଭାତ ଟିକେ ବସେଇ ଦେଇଥିନି। ବସେଇ ଦେଇ ସାରିଲା ପରେ ତ ବହୁତ କାମ ଥିଲା। ଗରମ ବି ବହୁତ ଜୋରସେ ହେଲା, ପ୍ରବଳ ଗରମ ହେଲା। ଯେତେବେଳେ ମୁଁ ଚୁଲି ପାଖ ଖରକୁଥିଲି, ସେତେବେଳେ ମୋ ଯା ଜଣେ ହେବେ, ସେ କ'ଣ ନା ଯେଉଁ ଗ୍ରୁପ୍ର ଯେଉଁ ଟଙ୍କା ଦିଆହେଉଛି, ସେଇ ଟଙ୍କା ଘିନିକି ଆସିଥିଲେ ଆଉ ମୋତେ ଦେଇକି ମୋ ସାଙ୍ଗରେ ଟିକେ ସମୟ କଥା ହେଇକି ସେ ଯାଇଥିଲେ। ସେ ଗଲା ପରେ ମୁଁ ଚୁଲି ଲଗେଇକି ସେଥିରେ ଭାତ ଟିକେ ବସେଇ ଦେଇଥିନି। ବସେଇକି ଚାଉଳ ପୁଣି ଦେଇକି ଯାଇଥିନି। ମୁଁ ମୋ କାମରେ ଲାଗିଯାଇଥିନି। କାମ ମାନେ ସେଇ ସବୁଦିନ ଭଳିଆ ଖିଆପିଆ ହେଇଥିଲା ଯେ ବାସନକୁସନ ପଡ଼ିଥିଲା, ତାକୁ ସବୁ ଧୋଇମି, ବୋତଲର ପାଣି ଭରିମି। ପାଣି ଭରି ସାରିକି ନା ସକାଳେ ଭେଣ୍ଡି ତୋଳିଥିଲିନି, ଯାଇକି ଭେଣ୍ଡି ତୋଳିମି। ଭେଣ୍ଡି ତୋଳିକି ଆଣିକି ଏତିକି ସବୁ କାମ ସରିକି ଆସିଲା ବେଳକୁ ନା ମୋର ଭାତ ହେଇଯାଇଥିଲା, ଭାତ ଗାଳି ଦେଇଥିନି। ତ ମୋ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିମି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ହଁ, ମୋ ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ, ତ ମୋତେ ବି ଟିକେ ସପୋର୍ଟ ହେବ, କାହିଁକିନା ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ପ୍ରେରଣା ଯୋଗାଉଛି ଏ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁକି। ତ ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ମୁଁ ବାସନ ତ ମାଜି ଦେଇଥିନି। ମାଜି ଦେଇ ସାରିଲା ପରେ କେବଳ ଯାହା ଧୋଇବା ବାକି ଥିଲା, ତାକୁ କରିନା ବାସନ ଧୋଇ ଦେଇଥିନି। ବହୁତ ସାରା ବାସନ ଥିଲା, ଯେରକମ କି ସକାଳଠୁ ବିଲକୁଲ ବି ବାସନ ଧୁଆ ହେଇଥିଲାନି। ଚା ପିଆ ବାସନ କତୁରୁ ଆରମ୍ଭ କରିକି ସକାଳ ରୋଷେଇ, ଦହି ବୁଲା ହେଇଥିଲା ଯେ ସେ ବାସନ, ଆଉ ତାପରେ ଖିଆପିଆ ହେଇଥିଲା, ସବୁ ବାସନ ଥିଲା। ସବୁ ବାସନ ମୁଁ ଧୋଇଥିନି। ଧୋଇକି ରଖିଦେଇକି ତାପରେ ବୋତଲ ଯେତିକି ଥିଲା ସବୁ ବୋତଲ ଘିନିକି ଆସିଥିନି ପାଣି ଭରିବା ପାଇଁକି। ତ ମୋତେ ଦେଖିକି ଆପଣ ଜାଣିପାରୁଥିବେ ଯେ ଆପଣ ଭାବୁଥିବେ ଇଏ ଓଦା ଲୁଗା ପିନ୍ଧିଛି ନା ଏମିତି ଯାହାର ଝାଳ ବୋହୁଛି ବୋଲିକି। ତ ମୁଁ ବିଲକୁଲ ବି ଓଦା ଲୁଗା ପିନ୍ଧି ନାହିଁ, ମୋ ଦେହରୁ ଏମିତି ଝାଳ ବୋହୁଛି। କାହିଁକିନା ଖରା କଲା ବେଳକୁ ନା ଯେତେ ଦିନ ବଳୁଛି ସେତେ ଖରା ମାନେ ଝାଳ ମୋ ଦେହରୁ ବୋହୁଛି। ସେଇଥିପାଇଁକି ମୁଁ କୁହେ ଯେ ଗରମ ଦିନଟା ମୋ ପାଇଁକି ପୁରା ଯନ୍ତ୍ରଣାଦାୟକ। ଯେତେ ଯାହା କଲେ ବି ଝାଳ ମୋ ଦେହରୁ ଶୁଖେ ନାହିଁ। ଯଦି ଏବେ ଲୁଗା ବାହାର କରିକି ମୁଁ ଚୁପୁଡ଼ି ଦେମି ନା, ସେଥିରୁ ପାଣି ବାହାରି ପଡ଼ିବ, ଏଇ ରକମ ଝାଳ ମୋ ଦେହରୁ ବହେ। ତ ସେଇଥିପାଇଁକି ପୁରା ଗୋଟା ସାରା ଓଦା ହେଇଯାଇଥିନି। ଓଦା ହେଇକି ବି ମୁଁ ସେଇଥିରେ କାମ କରୁଥିନି, କାହିଁକିନା ଝାଳଟା ବୋହୁଛି, ତାକୁ ତ ଆଉ ବନ୍ଦ କରିହେବନି। ତାପରେ ମୋଟା ଲୋକଙ୍କର ଟିକେ ବେଶୀ ଝାଳ ବାହାରେ, ସେଇଥିପାଇଁକି ତ ବୋତଲ ସବୁ ପାଣି ଭରି ଦେଇକି ଯାଇଥିନି ଭେଣ୍ଡି ତୋଳିବା ପାଇଁକି। ପରିବା କିଛି ନଥିଲା, ବିଶେଷ କରିକି ପରିବା କିଛି ନଥିଲା ନା ଘର, ଭେଣ୍ଡି ବି ସକାଳେ ତୋଳିଥିଲିନି, ସେଇଥିପାଇଁକି ଖରାରେ ଯାଇଥିନି ଭେଣ୍ଡି ତୋଳିବା ପାଇଁ। ଇଚ୍ଛା ତ ହେଉଥିଲାନି, ତ ତରକାରୀ କରିମି ଯେହେତୁ, ସେଇଥିପାଇଁ କରିନା ଭେଣ୍ଡି ଯାହା ଥିଲା ଗଛର, ଗାଈ ତ ସବୁ ଖାଇଦେଇଛି ତା ଆଗ, ଭେଣ୍ଡି ବି କେତେ ଖାଇଦେଇଛି ଷେଣ୍ଢ ଗାଈ ଯିଏ ପଶିଥିଲେ। ଆଉ ଯାହା ଥିଲା ମୁଁ ଯାଇକି କରିନା ତାକୁ ସବୁ ତୋଳିକି ଘିନି ଆସିଥିନି। ଖରାର ଭାରି ଜୋର ଖରା କାଟୁଥିଲା ମୋତେ। ତ ଯାହା ହଉ ଭେଣ୍ଡି ତୋଳିକି ଘିନି ଆସିକି ଆଜି ଭେଣ୍ଡିର କରିନା ଯେଉଁ ଭେଣ୍ଡି ପିଆଜ ଯେଉଁ ବନାନ୍ତି, ଯେଉଁ ଖାଲି ପିଆଜ ଦେଇକି, ପିଆଜ ଟମାଟର, ସେଇ ରକମ ମୁଁ ବନେଇଥିଲି। ତ ଏତିକି ସବୁ କାମ ସରେଇକି ଆସିଲା ବେଳକୁ ଆପଣ ଭାବୁଥିବେ କ'ଣ ନା ସାଙ୍ଗେ ସାଙ୍ଗେ ବୋଧେ କାମ ସରିଗଲା, କିନ୍ତୁ ସାଙ୍ଗେ ସାଙ୍ଗେ ସରିଥିଲାନି, ବହୁତ ସମୟ ଲାଗିଥିଲା। ଏତିକି ସବୁ କାମ ସରେଇକି ଆସିଲା ବେଳକୁ ମୋର ଭାତ ହେଇଯାଇଥିଲା। ଭାତ ଗାଳି ଦେଇଥିନି। ଭାତ ଗାଳି ଦେଇକି ତରକାରୀ କରିଥିନି। ଆଉ ଗରମରେ ବେଶୀ କିଛି ତରକାରୀ କରିଥିଲିନି। ଅଣ୍ଡା ଆଣିଥିଲେ ନା, ଅଣ୍ଡା ଝୋଳ କରିଦେଇଥିନି। ଆଉ କ'ଣ ନା ଯେଉଁ ଭେଣ୍ଡି ତୋଳିକି ଆଣିଥିନି, ଭେଣ୍ଡି ତାକୁ ପିଆଜ ଦେଇକି ଭାଜି ଦେଇଥିନି। ପିଆଜ ଟମାଟୋ ଦେଇକି ଯେଉଁ ଭେଣ୍ଡି ଦୁ ପିଆଜ ଯେଉଁ କହନ୍ତି, ତାକୁ ଭାଜି ଦେଇଥିନି। ଆଉ କ'ଣ ନା ବଡ଼ି ଭାଜିଥିନି, ବଡ଼ି ଆମ୍ବର ଚଟଣୀ ବନେଇ ଦେଇଥିନି। ବାସ୍, ସେତିକି ହିଁ ତରକାରୀ କରିଥିନି। ଆଉ ଗରମର ଇଚ୍ଛା ଥିନେ ବି ଆଉ ବେଶୀ କିଛି ତରକାରୀ କରିବା ପାଇଁକି ମାନେ ବିଲକୁଲ ବି ମାନେ ମନ କହୁନଥିଲା। ତ ରୋଷେଇ ସରିଯାଇଥିଲା, ସାଙ୍ଗେ ସାଙ୍ଗେ ସରିଯାଇଥିଲା। ଅଣ୍ଡାଟା ସିଝିବା ପାଇଁକି ଟିକେ ସମୟ ଲାଗିଥିଲା। ଆଳୁକୁ ମୁଁ ପ୍ରେସର୍ କୁକର୍ ସିଝେଇ ଆଣିଥିନି, କାହିଁକିନା ଭାତ ଗାଳି ଦେଇକି ଆହୁରି ବି ଶୀଘ୍ର ସରିଯାଇଥାନ୍ତା। ଭାତ ଗାଳି ଦେଇ ସାରିକି ଯାଇକି ମୁଁ ଅଧଘଣ୍ଟେ କି 45 ମିନିଟ୍ ହେବ ଫ୍ୟାନ୍ରେ ଯାଇକି ବସିଥିନି। ଦେହରୁ ଯେତେବେଳେ ଝାଳ ଶୁଖିଗଲା, ତାପରେ ମୁଁ ଆସିଥିନି ଚୁଲି ପାଖକୁ ତରକାରୀ ବନେଇବା ପାଇଁକି। ତ ଦେଖିପାରୁଥିବେ ମୋ ତରକାରୀ ବନେଇକି ରେଡ଼ି ହେଇଯାଇଛି। ତ ଅଣ୍ଡା ଝୋଳ, ଭେଣ୍ଡି ଭଜା, ତା ସାଙ୍ଗର ବଡ଼ି ଆମ୍ବର ଚଟଣି। କାହିଁକିନା ବର୍ତ୍ତମାନ ଖରା ଦିନ ନା, ଦ୍ୱିପହରେ ଟିକେ ଖଟା ଜିନିଷ ଟିକେ ନହେଲେ ନା ଭାତ ରୁଚୁନି, ସେଇଥିପାଇଁକି। ଆଉ ଖରାରେ ଦିନ ସାରା ପାଣି ପିଆ ହେଉଛି ନା, ପାଣି ପିଇ ପିଇକି ଆଉ ବିଲକୁଲ ବି ଇଚ୍ଛା ହେଉନି। ଟିକେ ଖଟା ହେଲା ବେଳକୁ ସେଇଟା ରୋଚକ ହେଉଛି, ଖାଇବା ପାଇଁକି ଭଲ ଲାଗୁଛି। ସେଇଥିପାଇଁକି ପ୍ରାୟତଃ ସବୁଦିନ ଦ୍ୱିପହରେ ଟିକେ ଖଟା ତରକାରୀ ମୁଁ କରୁଛି। ଯଦି ଖଟା ତରକାରୀ ନଥିବ, ଆଚାର ନହେଲେ ଆମ୍ବୁଲ ଦଳିକି ଖାଇଦେଉଛେ। ତ ମୋର ରୋଷେଇ ସରିଲା। ତାପରେ ସମସ୍ତଙ୍କୁ ଦେଇ ଦେଇଥିନି ଖାଇବା ପାଇଁକି। ଭାଇ, ଗେଲନ, ମିକିଲି ତିନି ଜଣ ବସିଥିଲେ। ତାପରେ ବାବା ଆସିଥିଲେ, ବାବାଙ୍କୁ ଦେଇଥିନି। ବାବା ମୋ ଦୁଇ ଜଣ ଖାଇଥିଲେ। ଖାଇକି ବାସନ ସିଧା ନେଇକି ଟ୍ୟୁବୱେଲ୍ ପାଖରେ ପକାଇ ଦେଇକି, ବତୁରେଇ ଦେଇକି ମୁଁ ଆସିକି ଟିକେ ସମୟ ଶୋଇଥିନି। ଟିକେ ସମୟ କ'ଣ, ପାଖାପାଖି 4ଟା ପର୍ଯ୍ୟନ୍ତ ଶୋଇଥିନି। 2ଟା ହେଇଯାଇଥିଲା କାମ ସରିଲା ବେଳକୁ, 4ଟା ପର୍ଯ୍ୟନ୍ତ ଶୋଇଥିନି। 4ଟା ବେଳେ ଉଠିକି ମୁଁ ଯେ ଗୋଟେ ବେକର ମାଳି ପିନ୍ଧୁଥିନି, ସେଇ ମାଳିଟା ଗୁନ୍ଥୁଛି। ମୁଁ କିଛି ହାର ଫାର ପିନ୍ଧି ପାରୁନି ବେକର ଗରମ ପାଇଁକି, କାହିଁକିନା ସେସବୁ ବେକର ପିନ୍ଧିଲା ବେଳକୁ ନା ବେକ ତାର ସବୁ ପୋଡ଼ୁଛି। ଯେଉଁଥିପାଇଁ କି ଏଇଟା ଯେଉଁ ମାଳି ନା, ତୁଳସୀ ମାଳି ଭଳିଆ ହେଇଛି। ଏ ମାଳିଟା ବେକରେ ପକାଇଲା ବେଳକୁ ନା ମୋର କିଛି ହେଉନାହିଁ। ତ ଏଇଟା ମାନେ ତା ଯେଉଁ ଥିଲା, ଯେଉଁ ଟିକେ ଉଲ୍ର ରକମ ଥିଲା, ସେଇଟା ଟିକେ କଣ୍ଡ କଣ୍ଡ ଡାକୁଥିଲା। ସେଇଥିପାଇଁକି ମୁଁ ସେଟାକୁ ବାହାର କରିଦେଇକି ତାକୁ ପୁଣି ଥରେ ଗୁନ୍ଥିଥିନି। ଗୁନ୍ଥିକି ତାପରେ ଟିକେ ମାନେ ଭଲ ଲାଗିଲାର, ଖରା ଗଡ଼ିଲାର ମୁଁ ଆସିଥିନି କାମ କରିବା ପାଇଁକି। ବେଳ ଓଳି କାମ ଯେତିକି ଥିଲା ସବୁ କରିବା ପାଇଁକି। ଯେରକମ ମୁଁ ଚୁଲିରେ ଛୁଞ୍ଚ ମାରିମି, ଚୁଲି ପାଖଟା ଖରକା ଫରକା କରିକି ଛୁଞ୍ଚ ମାରିମି, ବାସନ ଧୋଇମି। ଏ ତ ମୋର କାମ, ସବୁଦିନିଆ କାମ, ବେଳ ଓଳିଆ କାମ ଏଇଟା ମୋର। ଆଜି ବାଡ଼ି ଘର କିଛି କାମ କରିଥିଲିନି, କାହିଁକିନା ବାବାଙ୍କର ବି ଦେହଟା ଭଲ ଥିଲା ନା, ମୁଁ ତାଙ୍କୁ କହିନି। କିନ୍ତୁ କହିଲେ ଆଜି ଦେହଟା ଭଲ ଲାଗୁନି, କାଲିକି କାମ କରିବା ପଛେ। ସେ ଯାଇଲେ ତାଙ୍କ ପାଇଁକି ମେଡ଼ିସିନ ଆଣିବା ପାଇଁକି, କାହିଁକିନା ମୋତେ ଗେଲନକୁ ଅଲରେଡ଼ି ଥଣ୍ଡା ଜ୍ୱର ହେଇସାରିଲାଣି, ତାଙ୍କୁ ବି ଆରମ୍ଭ ହେଉଥିଲା। ସେଥିପାଇଁକି ସେ ମେଡ଼ିସିନ ଆଣିବା ପାଇଁକି ପଳେଇଲେ, ଆଉ ମୁଁ କ'ଣ ନା ମୋ କାମରେ ଲାଗିଗନି। ତ ସେମିତି ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। କାଲି କ'ଣ ନା ବହୁତ ବଡ଼ ଅସୁବିଧା ଗୋଟେ ହେଇଗଲା, କାହିଁକିନା କାଲି ମୁଁ ଭିଡ଼ିଓ ଅପଲୋଡ଼ କରିଥିନି, ଯେରକମ ଅପଲୋଡ଼ କରିବା କଥା ସେରକମ ମୁଁ ଅପଲୋଡ଼ କରିଦେଇଥିନି। କିନ୍ତୁ ଯେତେବେଳେ 10ଟା ବେଳେ ମୁଁ ଦେଖେ ତ କ'ଣ ନା ଭିଡ଼ିଓ ମୋର ଅପଲୋଡ଼ ହେଇନାହିଁ। ତ ମୁଁ ପୁଣି କ'ଣ କନି, ପୁଣି ଥରେ ଭିଡ଼ିଓକୁ ଅପଲୋଡ଼ କନି। ତାର ନେଟ୍ର ପ୍ରୋବ୍ଲେମ୍ ରହୁଛି କି କ'ଣ, ମୁଁ କିଛି ବି ଭାବିପାରୁନି। ଭିଡ଼ିଓ ପୁଣି ଥରେ ଅପଲୋଡ଼ କନି 10ଟା କି 11ଟା ହେବ ରାତିରେ। ଯେତେବେଳେ ମୁଁ ଶୋଇବାକୁ ଆସିନି, ସେତେବେଳେ ଦେଖିନି ଯେ ମୋ ଭିଡ଼ିଓ ଅପଲୋଡ଼ ହେଇନାହିଁ। ତ ପୁଣି ଥରେ ମୁଁ ଭିଡ଼ିଓକୁ ଅପଲୋଡ଼ କରିଥିନି। କରିକି ରାତିରେ କନା ରଖିଦେଇଥିନି। ମୁଁ କହିନି ରାତିରେ ଭିଡ଼ିଓ ଅପଲୋଡ଼ ହେଇଯିବ। ଯେତେବେଳେ ସକାଳେ ମୁଁ ଯାଇକି ଦେଖିନି, ଦେଖିଲାକୁ ଭିଡ଼ିଓ ତ ଅପଲୋଡ଼ ହେଇଯାଇଛି, ଯେଉଁ ଚେକିଂ ଯେଉଁ ଥାଏ, ଯେଉଁ ୟୁଟ୍ୟୁବ୍ ଆଡ଼ୁ ଯେଉଁ ଚେକିଂ ଥାଏ, କିନ୍ତୁ ଚେକିଂ ହେଇନଥିଲା। ତ ମୁଁ କାମ ସରେଇ ସାରିଲା ମାନେ ଚେକିଂ ହେଇନାହିଁ, ରାତିରେ ବୋଧେ ହେଇନାହିଁ, ସକାଳେ ହେଇଯିବ ବୋଧେ। ତ ସକାଳେ 8ଟା 8:30 ମୁଁ ଯେପର୍ଯ୍ୟନ୍ତ ମୋର କାମ ଦାମ ନ ସରିଥିଲା, ବାସି କାମ ସରେଇକି ଗାଧୋଇ ପାଧେଇ ଆସିକି ଦେଖେ ତ ସେତେବେଳେ ପର୍ଯ୍ୟନ୍ତ ବି ମୋର ଚେକିଂ ବି ହେଇଥିଲାନି ଭିଡ଼ିଓ। ମୁଁ କ'ଣ କରିମି? ତ ସେ ପର୍ଯ୍ୟନ୍ତ ବି ଭିଡ଼ିଓରେ ଭ୍ୟୁଜ୍ ହେଇଥିଲା, କମେଣ୍ଟ ହେଇଥିଲା। ମୁଁ ପୁଣି କ'ଣ କଲି ନା ସେ ଭିଡ଼ିଓଟାକୁ ଡିଲିଟ୍ ମାରିନି। ଡିଲିଟ୍ ମାରିଦେଇକି ପୁଣି ଆଉ ଥରେ ଅପଲୋଡ଼ କନି। ଅପଲୋଡ଼ କଲା ପରେ ଯାଇକି ମୋ ଭିଡ଼ିଓ ଠିକ୍ ଟାଇମ୍ ମାନେ ଠିକ୍ ଠାକ୍ ଅପଲୋଡ଼ ହେଇଥିଲା। କ'ଣ ପାଇଁ ଏରକମ ଅସୁବିଧା ହେଇଗଲା, ମୁଁ କିଛି ବି ଜାଣିପାରିଲିନି। ସେଇଥିପାଇଁକି ମୋ ଭିଡ଼ିଓ କାଲି ଆଉ ଯାଇଥିଲାନି, ସେ ଭିଡ଼ିଓଟା ଆଜି ସକାଳେ ଯାଇଥିଲା। ତ ସକାଳେ ଯାଇକି ବି ଭିଡ଼ିଓ ଆପଣ ସମସ୍ତେ ମୋ ଭିଡ଼ିଓ ଦେଖିଛନ୍ତି ଆଉ ମୋ ଭିଡ଼ିଓରେ କମେଣ୍ଟ ଲେଖିଛନ୍ତି, ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଯେରକମ ସ୍ନେହଲତା ଦିଦି, ସୁଲତା ଦିଦି, ସରୋଜିନୀ ଦିଦି ଆଉ ବିଜୟଲକ୍ଷ୍ମୀ ଦିଦି, ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଭିଡ଼ିଓରେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖୁଛନ୍ତି। ତ ମୁଁ ସେଇ କଥା କାଲି ଭିଡ଼ିଓରେ ବି କହିଥିଲି ଯେ ଆପଣଙ୍କ ଉପରେ ମୋର ସେତିକି ଭରସା ଅଛି ବୋଲିକି ଯେ ମୁଁ ଯେତେ ଲେଟ୍ରେ ଭିଡ଼ିଓ ଛାଡ଼ିଲେ ବି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ବୋଲିକି ମୁଁ କ'ଣ ନା ମୋତେ ଯେତେ ଲେଟ୍ ହେଲେ ସୁଦ୍ଧା ବି କାମ ଦାମ ସରେଇକି, କାହିଁକିନା ମୁଁ ତ ସାଧାରଣ ଗୃହିଣୀଟିଏ, ଘରର ବହୁତ ସାରା କାମ ରହିଯାଉଛି, କାମକୁ ଛାଡ଼ି ଦେଇକି ଆସିକି ମାନେ ଏଠି ଭିଡ଼ିଓ ଅପଲୋଡ଼ କରିବା ମୋ ପକ୍ଷେ ଅସମ୍ଭବ ହେଇପଡ଼ୁଛି। ଆଗର ଘର ସମସ୍ତଙ୍କୁ ଖୁସି କରିମି, ତାପରେ ଯାଇକି ନିଜ ପାଇଁକି ସମୟ ବାହାର କରୁଛି। ସେଇଥିପାଇଁ ନା ଟିକେ ଲେଟ୍ ହେଇଯାଉଛି। ତ ସେ ଯାହା ହଉ, ମୁଁ କିନ୍ତୁ ସବୁବେଳେ ଚେଷ୍ଟା କରୁଛି ମାନେ ଠିକ୍ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିବା ପାଇଁକି। ତ ଯେତେବେଳେ ଅସୁବିଧା ହେଇଯାଉଛି ତ କ'ଣ କରିମି? ତ ୟା ପରେ କରିନା ବାସନ ଧୋଇଥିନି, ଲୁଗା ଯେ ଭେଦେଇଥିନି, ଲୁଗାପଟା ସବୁ ସଫା କରିଥିନି। ସଫା କରିକି ତାପରେ ଲୁଗାପଟା ଧୋଇକି ସନ୍ଧ୍ୟା ଦେଇଥିନି। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ କ'ଣ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ ଲେଖିବା କଥା ତ ମନରୁ ମାନେ ବିଲକୁଲ ବି ପାସରିବେନି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ।